ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ରବିବାର। ଆଜି ହେଉଛି ରବିନାରାୟଣ ବ୍ରତ ଏକାଦଶୀ। ତ ଫ୍ରେଣ୍ଡସ୍, କାଲି ଥିଲା ଶାମ୍ବ ଦଶମୀ, ଆଜି ଅଛି ଏକାଦଶୀ। ଦେଖନ୍ତୁ, କାଲି ଭୋଗ ଦେଇପାରିନଥିଲି ଗାଈକୁ, ତ ଶାମ୍ବ ଦଶମୀ ଭୋଗ ତ ଏଇଟା ବେବି ନେଇକି ଦେଉଛି। ଖୋଲେ, ଆ ଆ କରେ, ସେ ଆସିବ। ହେ ହେ ଦେଖେ, ଆଗ ମୁହଁରେ ଅଛି। ହେ ଦେଖେ, ହେ ଆ ଆ ଆ ଆ, କୁଆଡ଼େ ଗଲା କି? ପଳେଇଲା କି ଆଡ଼େ? ଇଆଡ଼େ ବୋଧେ ଅଛି। ଆ ଆ ଆ ଆ ଆ, ଆଇଲା ଆଇଲା ଆଇଲା। ଆ ଆ ଆ, ନେଇ ଆ ଆ, ଆଇଲା ଆଇଲା ଆଇଲା। କେତେ ବାଟରୁ ଆସୁଛି। ଥାଇନେ, ନହେଲେ ଦୌଡ଼ି ଦୌଡ଼ି ଆସିବ ପୁରା। ହେଇଠି ଆଇଲା ଆଇଲା, ଯା ଦେଇଦେବୁ। ଆଇଲା ତ, ଦୌଡ଼ିଲା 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 ଦୌଡ଼ିଲା। ଇଆଡ଼େ ଆସେ, ଇଆଡ଼େ ଦେ, ଇଆଡ଼େ ଦେ। କ'ଣ ଗୋଟେ ଦଉଛି ଭଲ। ଯା, ମିଠେଇ ଗୋଟେ ଆଣିଦଉ ଫ୍ରିଜରୁ, ଯା। ସେ ମିଠା ଖାଉଛି, କେକ୍ ଖାଉଛି। ଫ୍ରେଣ୍ଡସ୍, ଆଜିର ଦିନରେ ପୁଣି କ'ଣ କ'ଣ ହେଉଛି ସବୁ କିଛି ସେୟାର କରିବି ଏଇଟା। ଫ୍ରେଣ୍ଡସ୍, ଏବେ 12ଟା ଟାଇମ୍ ହେଇଗଲାଣି, 12ଟା 13। ତ ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ଏବେ ସବୁ ମାନେ ସଜାଡ଼ି ଦେଇଛି ପୂଜା ସାମଗ୍ରୀ, ଦେଖନ୍ତୁ। ଆଜି ତ ଏକାଦଶୀ, ଆଜି ମୋ ଜଗନ୍ନାଥଙ୍କୁ ଖାଲି ଫଳ ଲାଗି ଭୋଗ ହେବ, ଆଉ କିଛି ନାହିଁ। ମାନେ ଆଜି କ୍ଷୀରି ନାହିଁ, କିଛି ବି ନାହିଁ, ମାନେ ରାନ୍ଧିବା ଜିନିଷ କିଛି ନାହିଁ, ଖାଲି ଫଳ। ଆପଣମାନେ ବି ତ ଜାଣିଥିବେ, ଏକାଦଶୀରେ ଫଳ ହିଁ ଭୋଗ ହୁଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି କ'ଣ କ'ଣ ହେବ ଆପଣମାନଙ୍କୁ ସବୁ କିଛି ସେୟାର କରିବି। କାଲି ଶାମ୍ବ ଦଶମୀର ଭିଡ଼ିଓ ଦେଇଛି, ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ଆଜିର ଭିଡ଼ିଓ ପୁଣି ଦେବି। ଆଜି ରବିନାରାୟଣ ବ୍ରତ। ଆପଣମାନେ ମୋ ଭିଡ଼ିଓରେ ଖାଲି ପୂଜା ବ୍ରତ ସବୁ ଏମିତି ଦେଖିବେ। ସବୁବେଳେ ତ ତୀର୍ଥ ବାର ଏମିତି ଲାଗି ରହିଛି। ଆଉ ମୋ ଜଗନ୍ନାଥଙ୍କୁ ମୁଁ ପୂଜା କରିବି। ସ୍ୱୟଂ ଶ୍ରୀ ଜଗନ୍ନାଥ ତ ହେଉଛନ୍ତି ସୂର୍ଯ୍ୟନାରାୟଣ, ତାଙ୍କରି ପୂଜା ଏଇଟା। ଧର୍ମ ଦେବତା ମାନେ ଯମଙ୍କର ପୂଜା। ଆଜି ହେଉଛି ଯମରାଜାଙ୍କର ପୂଜା, ଧର୍ମ ନିରଞ୍ଜନ ମାନେ ଧର୍ମରାଜ ଯମ, ତ ତାଙ୍କରି ପୂଜା ଆଜି। ସୂର୍ଯ୍ୟନାରାୟଣ ବ୍ରତ ଏକାଦଶୀ ମାନେ ରବିନାରାୟଣ ବ୍ରତ। ଆଜି ରବିବାରରେ ଏକାଦଶୀ ପଡ଼ିଲେ ରବିନାରାୟଣ ବ୍ରତ ହୁଏ। ତ ମୁଁ ସବୁବେଳେ କରିଆସିଛି। ଏମିତି ଦେହ ପାହା ତ ବେଳେବେଳେ ହୁଏ, କିନ୍ତୁ କରିପାରିନଥିଲି ଆର ବର୍ଷ। ଏ ବର୍ଷ ମୋର ସୌଭାଗ୍ୟ ଯେ ମୁଁ ଶାମ୍ବ ଦଶମୀ ବି କରିପାରିଲି ଆଉ ସୂର୍ଯ୍ୟନାରାୟଣଙ୍କ ବ୍ରତ ଆଜି ପୁଣି କରୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍, ବହୁତ। ମାନେ ସାର୍ କହୁଛନ୍ତି, ତୋ ଦେହ ତ ଖରାପ ଅଛି, ତୁ କରିପାରିବୁ ନା ନାହିଁ? କିନ୍ତୁ ମୋତେ କିଛି ବି ଲାଗୁନି ଆଉ ମାନେ ବହୁତ ଖୁସି ଲାଗୁଛି। ମୋ ଜୀବନରେ ଥରେ ଥରେ କ'ଣ ହୁଏ ନା, ଆପଣମାନେ ତ ଜାଣିଥିବେ, ଏମିତି ପ୍ରୋବ୍ଲେମ୍ ହୁଏ ମଝିରେ ମଝିରେ କି ପୂଜାବିଧି କରି ହୁଏନି, ମୋ ମନ ବହୁତ ଦୁଃଖ ହୁଏ। ତ ଆଜି ମୋତେ ସେ ସୌଭାଗ୍ୟ ମିଳିଛି, ମୋ ଜଗନ୍ନାଥଙ୍କୁ ପୂଜା କରିବି। ଆଉ ରବିନାରାୟଣ ବ୍ରତ ମୁଁ ପିଲାଦିନରୁ କରିଆସିଛି। ପିଲାଦିନରୁ ମାନେ ମୋତେ ଯେତେବେଳେ 14-15 ବର୍ଷ ହେଉଥିଲା, ସେଇ ଦିନଠୁ ହିଁ ମୁଁ ରବିନାରାୟଣ ବ୍ରତ କରିଆସିଛି। ଆଉ ରବିନାରାୟଣ ବ୍ରତ ଆପଣମାନେ ବହି ଶୁଣିବେ, ଜାଣିବେ କେମିତି କ'ଣ। ତ ବହି ଶୁଣିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ମୁଁ ଆପଣମାନଙ୍କୁ ବି ବୁଝେଇଦେବି ଲାଷ୍ଟରେ ଏଇ ବ୍ରତ କାହା ପାଇଁ ହେଉଛି, କେମିତି କ'ଣ ପୂଜା ହେଉଛି। ଆପଣମାନେ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ। ପ୍ଲିଜ୍ ମୋ ସହ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା। ମାନେ ସୂର୍ଯ୍ୟଙ୍କ ପୂଜା ହୁଏ 12ଟା, 12:30ରୁ 1 ଏମିତି ଟାଇମ୍ ହେଇଯାଏ। କରୁ ତ 1, 1:30 ଏମିତି ଟାଇମ୍ ହେଇଯାଉଛି। ତ ମୁଁ ଏବେ 12ଟା 13 ହେଲାଣି, ପୂଜା ଆରମ୍ଭ କରିବି। ତ ଚାଲନ୍ତୁ, କେମିତି କ'ଣ ପୂଜା କରିବି ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ତ କିଛି ମାନେ ଏମିତି ଯାହା କିଛି ବି ଟିକେ ଟିକେ ଜାଣିଛି, ବହିରୁ ଶୁଣିଛି, ତ ସେଇ ଅନୁଯାୟୀ ହିଁ ମୁଁ ପୂଜା କରୁଛି। ଆଉ ସବୁ କିଛି ଫ୍ରେଣ୍ଡସ୍, ଏଠି 7 ପ୍ରକାର ଫଳ ଲାଗିବା କଥା, 7 ପ୍ରକାର ଫଳ ତ ମିଳିଲାନି। ତ ଏଠି ଦେଇଦେଇଛି ଡାଳିମ୍ବ ଆଉ ଅଙ୍ଗୁର, କମଳା ଆଉ କଦଳୀ ଆଉ ନଡ଼ିଆ। ପୂଜା କରିବି। ଯାହା ଅଛି ଭଗବାନଙ୍କ ପାଖରେ ସମର୍ପଣ କରିଦେବା ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବା। ସବୁ କିଛି ତ ଏମିତି ମିଳେନି ସବୁ ସମୟରେ, ଯାହା କିଛି ବି ଅଛି ସେତିକିରେ ଭଗବାନଙ୍କୁ ମୁଣ୍ଡିଆ ମାରିକି ସନ୍ତୁଷ୍ଟ କରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ହେଉଛି ପୁଣି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସୂର୍ଯ୍ୟନାରାୟଣ ଚିତ୍ର ମୁଁ କରିଦେଇଛି। ମୋତେ ତ ଜଣା ନାହିଁ, କିନ୍ତୁ ତାଙ୍କରି ମାନେ ଅନୁଭବର ଚିତ୍ର ସୂର୍ଯ୍ୟଙ୍କର। ଏଠି ବସେଇବି କଳସ।
ମୁଁ କରିବି, ଦିଅ। ମୁଁ ଗୋଟେ ଜାଣୁନାହିଁ।
ନାଇଁ, ମୁଁ କେତେ ଟାଇମ୍ ଲାଗିବ, ଶୀଘ୍ର ଶୀଘ୍ର।
କେତେଟା ଟାଇମ୍ ଭିତରେ କରିବ କି?
ପବନ ପୁଣି ମାରିଲାନ, ଦେଖୁଛୁ କି ନାହିଁ?
ଏମିତିଟା ଆମର ଚିତ୍ରରେ ପଡ଼ିଥିଲା। ଏମିତି ଚିତ୍ର ବି ପଡ଼ିଛି ଆମର।
ଯେମିତି ଜାଣିଛି କରୁଛି, ଆଉ କ'ଣ କରିବା? ଜଗନ୍ନାଥଙ୍କର, ସୂର୍ଯ୍ୟଙ୍କର ଚିତ୍ର। ଘଣ୍ଟ ବଜା ତ, ଏ ଭୋଗ ଟିକେ ଲଗେଇବା। ନମ ଧର୍ମ ନିରଞ୍ଜନ ପାପ ତାପହାରୀ, ଅରଣ୍ୟ ରକ୍ଷକ ସଦା ଆନନ୍ଦ ବିହାରୀ। ରବି ନାରାୟଣ ବ୍ରତ କଥା କହିବଇ, କରଦେବ ଅନୁଗ୍ରହ ପ୍ରାର୍ଥନା କରଇ। ବୈବସ୍ୱତ ମନୁ ରାଜା ଅଗସ୍ତି ମୁନିଙ୍କ ଚରଣେ ପ୍ରଣାମ କରି ପୁଛନ୍ତି ଏ ବାକ୍ୟ। ଆହେ ମୁନି, ମହାପାପ କାହାକୁ କହନ୍ତି? କେଉଁ ପୁଣ୍ୟ ବ୍ରତ କଲେ ସେ ପାପ ତରନ୍ତି? ରାଜା ବାକ୍ୟ କୁମ୍ଭସୂତ କହନ୍ତି ଏ ବାଣୀ, ଯାହା ପଚାରିଲେ ତାହା ଶୁଣ ନୃପମଣି। ଗୋହତ୍ୟା ଯେ ବ୍ରହ୍ମ ହତ୍ୟା, ନାରୀ ହତ୍ୟା ଜାଣ, ଜନନୀ ଗମନ ଆଉ ବୃଷଳୀ ହରଣ, ପଞ୍ଚ ମହାପାତକ ଏ ଆହେ ନରନାଥ, ଜନ୍ମ ଜନ୍ମାନ୍ତରେ ଏଥୁ ନୁହନ୍ତି ମୁକତ। ଶିଶୁ ହତ୍ୟା ତହିଁ ସଙ୍ଗେ ସମାନ ଅଟଇ, କଲେ ଏହି ପାପ ଘୋର ନରକେ ପଡ଼ଇ। ପୁରୁଷକୁ ମାରଇ ଯେ ନାରୀ ପାପ ଚିତେ, ଜନ୍ତୁ ମାରଇ ଯେ ବିନା ଦୋଷ ବୁଝ ଏତେ। ଏପରି ଯେତେ ଯେତେ ପାତକ ଅଛଇ, କହିବା ବା କେତେ ହେଜି ଆହେ ନର ସାଇଁ। ପାପୀମାନଙ୍କୁ ଯେ ଯମଦୂତେ ଘେନି ଯାନ୍ତି, ପକାଇ ନରକ କୁଣ୍ଡେ ଦଣ୍ଡ ଦେଉଥାନ୍ତି। ଦାନ ଦେବା ଲୋକକୁ ଯେ ରଙ୍ଗାଇ କହଇ, ଜନ୍ମେ ଜନ୍ମେ ଦରିଦ୍ର ସେ ଅବଶ୍ୟ ହୁଅଇ। ବୈବସ୍ୱତ ମନୁ ଶୁଣି ଅଗସ୍ତି ବଚନ, ପୁଛନ୍ତି ଏ ପାପ କାହିଁ ହୋଇବ ମୋଚନ? ପ୍ରକାଶ କର ତା ବୋଲୁ ଭାସନ୍ତି ଅଗସ୍ତି, କହୁଛନ୍ତି ଯାହା ଧୀରେ ଶୁଣ ନୃପପତି। ଦିନେ ସ୍ୱର୍ଗପୁରେ ସର୍ବ ଦେବତାଙ୍କ ଆଗେ ଧାତା ଧର୍ମଶାସ୍ତ୍ର ଖାଉଥିଲେ ଅନୁରାଗେ। ପୁଛିଲେ ଦେବତାମାନେ ଆହେ ଚାରି ମୁଖ, ମହାପାପ ଯାଏ କେଉଁ ବ୍ରତ କଲେ ଦେଖ। ତାହା ଶୁଣି ଧାତା ଧର୍ମଶାସ୍ତ୍ର ଖୋଜି କରି କହିଲେ ଏପରି କଥା ବିଚାରି ବିଚାରି। ଏକାଦଶୀ କଲେ ଜନ୍ମେ ବୈକୁଣ୍ଠେ ବସନ୍ତି, ଷଡ଼ ଜୟନ୍ତୀରେ ଦେବ ଆସନ ଲଭନ୍ତି। ଦୁର୍ଗାଷ୍ଟମୀ ବ୍ରତ ଦେବ ଲୋକରେ ବସଇ, ଚତୁର୍ଦ୍ଦଶୀ ବ୍ରତ ବିପଦକୁ ନ ଦିଅଇ। ଏହିପରି ବ୍ରତ ଖୋଜି କୁହ ଚଉମଥା, ଶୁଣି ତା ବିଚାରି ଚିତ୍ତେ ସକଳ ଦେବତା। ଏକାଦଶୀ ବ୍ରତ ନେଲେ ଦେବନାରାୟଣ, ଚତୁର୍ଦ୍ଦଶୀ ବ୍ରତକୁ ରଖିଲେ ପଞ୍ଚାନନ। ଦୁର୍ଗାଷ୍ଟମୀ ଭଗବତୀ ରଖିଲେ ଆଦରି। ସୂର୍ଯ୍ୟଦେବ ଏହି ସବୁ କଥା ଦେଖି କରି କହିଲେ, ହେ ବିଧି, ଆଗେ ମାତାଙ୍କୁ ପଚାରି ନେବଇ ମୁଁ ବ୍ରତ ଯାହା ହୋଇବ ବିଚାରି। ଏହା କହି ଆଦିତ୍ୟ ସେଠାରୁ ଚଳିଗଲେ। ମାତାଙ୍କ ଚରଣେ ନମି ସବୁ ଜଣାଇଲେ। ତଦନ୍ତେ ପୁଛିଲେ ମାତା, ବୋଲ କେଉଁ ବ୍ରତ ନେବି ମୁଁ ବିଚାରି କହ ନ ରଖି ଗୁପତ। ଆଦିତ୍ୟ ବଚନେ। ଦୀପଟା ଆଜି ପବନ କେତେ ଜୋର ହଉଛି। ମୁସଳଟା ଦେ।
ଶୁଣ ତ।
ନଡ଼ିଆ ପିଟିବେ?
ହଁ।
ନଡ଼ିଆ ପିଟିବେ?
ଏ ନଡ଼ିଆ, ହଁ, ନଡ଼ିଆ ପିଟିକି ପାଣି ଛଡ଼େଇବା ନା ସୂର୍ଯ୍ୟନାରାୟଣଙ୍କୁ। ରବି ନାରାୟଣ। ଏ ଧୂପ କାଠିର ଏଇରାକ ଏଇନେ ହିଁ ପଡ଼ିବ। ଏ ଧନ, ଏ ମାନେ ସୂତା ଥିଲା ଏଇଟା, ସାତଟା ଗଣ୍ଠି ପକେଇଦେଲେ ହବ ନା ନାହିଁ? ହେ ଧର୍ମରାଜ, ହେ ଯମରାଜ। ଛୁଆ ନଡ଼ିଆ, ଛୁଆ ନଡ଼ିଆ, ଛୁଆ ନଡ଼ିଆ, ଛୁଆ ନଡ଼ିଆ, ଛୁଆ। ଆଡ଼େ ଉଡ଼ିଯିବ ନା କାଣା? ଆଡ଼େ ଦୀପ ଆଡ଼େ ନାଇଁ।
ବାহ, ସବୁ ପାଣି ୱେଷ୍ଟ।
କାଇଁ ଦେବେ ଥାଳିରେ?
ସବୁ ପାଣି ହେଲା ନା ସେଇଥିରେ ଇଏ ଗେଣ୍ଡା ନଡ଼ିଆଟା ହେଇଯିବ ବୋଧେ।
ଖତରନାକ। ଏଇଟା ଲସି କରାଯିବ।
ସେ ନଡ଼ିଆ ଦହି ଦେଖିଲେ ଖାଲି ରସି ନଉଛି।
ସେ ଦୁଇଟା ଲାଗି ହିଁ ଲସି ତ।
ହେ ଗ୍ଲାସରେ ମାନେ ନାଇଁ ଥିଲା ନାଇଁ।
ପାଣି ଗଲା, ଗଲା।
ଗ୍ଲାସରୁ ପଳି ଯାଇଥିଲା।
ନଡ଼ିଆ ପାଣି ଦେବା ଠାକୁରଙ୍କୁ।
ହୁଁ।
ଆଳତି। ରୁହ ପୂଜା ହେଇନି। ଧନଟା ବାଲ୍ଟିଟା ଇଆଡ଼କୁ ଦେ ତ ବେବି। ଓମ୍ ବିଷ୍ଣୁ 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 ଶ୍ରୀ ଶ୍ରୀ ବିଷ୍ଣୁ ନାରାୟଣ ବିଷ୍ଣୁ। ନିଅ, ଆଳତି ଲଗ।
ହେଲା। ସରିଲା କି କଣ?
ହଁ, ସରିଲା। ପ୍ରସାଦ ଖାଲି ପାଇବ। ଏବେ ସବୁ ପୂଜା ବିଧି ସରିଲା, ଯାଇକି ଭୋଗ ଦେଇଦେଲି ପିଲାମାନଙ୍କୁ, ବାଣ୍ଟିଦେଲି। ଆଜି ତ କମ୍ ଭୋଗ ବାଣ୍ଟିଦେଲି।
ଯାଉଛି ମୁଇଁ କାଟିକି ପିଇବି।
ଆଉ ବେବି ବୁଲୁଛି, ପିଇବ। ପିଇ ସାରିଲୁ? ଦୁଇଟା ପଇଡ଼ ଅଣା ହେଇଥିଲା ଆମର ଆଜି। ଏ ମୋଠେ ଛୁରୀ ଲଗାନା ଏଇ ପଇଡ଼ରେ ଦେଖିକି। ଆଜି ସାର୍ ଆଣିଛନ୍ତି, ଦେଖନ୍ତୁ ପରିବା, ଛୋଟିଆ ଛୋଟ ଆଳୁ। ଆଳୁ ତେଲରେ ଭାଜିଲେ ବଢ଼ିଆ ଟେଷ୍ଟ ଲାଗେ। ଏବେ ଖାଇବେ, ଖାଇନାହାନ୍ତି। ଆଉ ଆଜି କ'ଣ ରୋଷେଇ କରିଥିଲି ଚାଲ ଦେଖିବା। ଗରମ ପଖାଳ କରିଦେଇଥିଲି ଆଜି, ଆଉ ଶିମ୍ବ ତରକାରୀ। ମୁଁ ତ ଆଜି ଖାଇବି ନା, ଏକାଦଶୀ।
ଏଇଟା କାଇଁ ନା।
ବେବି ସିଝେଇଛି ବାଦାମ। ଏପଟେ ତାଙ୍କର ଫେଭରେଟ୍।
ଦେଖ ମା ଟିକେ।
ଏ ହେ, ଛୁରୀରେ ପୁଣି ଖା ନାହିଁ। ସେ ଭିତରେ ଭିତରେ ଲାଗୁଥିବ ନା।
ବଢିଆ ଲାଗୁଛି, ଖାଇବ କାଟି ନିଅ।
କହିଦେଲେ ପରା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡଙ୍କ ସହ ନିଶ୍ଚୟ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ଏଇଟା।